ଯଦି ତୋ କଥା ସତ, ଚାଲ ତାହେଲେ ପ୍ରମାଣ କର। ଚାଲ ମୋ ସାଙ୍ଗରେ ଚାଲ।
ଗୋଟେ ମିନିଟ୍, ଆମେ ସମସ୍ତେ ବି ତମ ସାଙ୍ଗରେ ଯିବୁ, ନହେଲେ ତମେ ଦି ଜଣ ତୃଷ୍ଣା ନାଁରେ ସାରା ରାସ୍ତାରେ ଝଗଡ଼ା କରିବ। ଆଉ ମୁରଲୀର କଥା ଯଦି ସତ ହୁଏ, ଯଦି ସତରେ ତୃଷ୍ଣା ରାଜବୀର ପାଖରେ ଥାଏ, ତାହେଲେ ତା କାନ ଧରିକି ତାକୁ ଏ ଘରକୁ ନେଇ ଆସିବି।
ସିଏ ଯଦି ସେଠି ନଥିବ?
ସେ ଯଦି ନଥାନ୍ତି ତାହେଲେ ମୁଁ କୃଷ୍ଣା ଭାଇଙ୍କ ଗୋଡ଼ ଧରି କ୍ଷମା ମାଗିବି, ଆଉ ତାଙ୍କ ଭଉଣୀକୁ ଅପମାନ କରିଥିବା ଭୁଲକୁ ବି ମୁଁ ମାନିବି।
ଠିକ ଅଛି, ମୁଁ ରାଜି।
ପ୍ଲିଜ ରାଜବୀର, ପ୍ଲିଜ ତମେ ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ମୁଁ ଆଉ ସେମିତି କାମ କେବେ ବି କରିବିନି। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତାକୁ ଛୁଇଁବାକୁ ଯାଇ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତାଙ୍କ ପାଇଁ ଘରର କବାଟ ଖୋଲି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପ୍ଲିଜ ପ୍ଲିଜ ରାଜବୀର, ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ସେମିତି କାମ କେବେ ବି କରିବିନି। ପ୍ଲିଜ।
ଆରେ ପ୍ଲିଜ ପ୍ଲିଜ ଦେଖ, ପ୍ଲିଜ କାନ୍ଦନି କାନ୍ଦନି। ତମେ ମୋତେ ତମେ ଏମିତି କାହିଁକି ରଗେଇ ଦେଉଛ ତାନିଆ? ହଁ, ମୁଁ ତ ତମକୁ କେତେ ଭଲ ପାଏ, ହେଲେ ତମେ ଦେଖ, ଏବେ ତମେ ଯଦି ମୋ ସାମ୍ନାରେ ଆଉ ଗୋଟେ ପୁରୁଷର ପ୍ରଶଂସା କରିବ, ମୋତେ ତ ଖରାପ ଲାଗିବ ନା? ତ ମୁଁ ଯଦି ତମ ସାମ୍ନାରେ ଆଉ ଗୋଟେ ସ୍ତ୍ରୀର ପ୍ରଶଂସା କରିବି, ତମକୁ ଭଲ ଲାଗିବ? ଭଲ ଲାଗିବ ନା? କାହିଁ ଏମିତି କରୁଛ? ପ୍ଲିଜ୍ ମୋ କଥା ମାନ।
ରାଜବୀର, ରାଜବୀର, ମୋ ସହିତ ଆସ।
କ'ଣ ହେଲା?
ଆରେ ଯାହା ବି ହଉ, ତମେ ଆସ ମୋ ସହିତ ଆସ।
କ'ଣ ହେଇଛି?
ମୁଁ ଏବେ ମୁରଲୀଙ୍କ ଗାଡ଼ି ଏଠିକୁ ଆସିବାର ଦେଖିଲି। ତାଙ୍କ ସହିତ ପୁରା ପରିବାର ଏଠିକି ଆସିଛନ୍ତି। ସେ ଯଦି ମୋତେ ଆଉ ତୃଷ୍ଣାକୁ ଏଠି ଏକା ସାଙ୍ଗରେ ଦେଖିଦିଅନ୍ତି ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ କିଛି ଗୋଟେ ଜଲ୍ଦି କର।
ହଉ, ତମେ ବ୍ୟସ୍ତ ହୁଅନି। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ମୋ ସାଙ୍ଗରେ ଚାଲ, ଚାଲ ଜଲ୍ଦି। ଧରଲ। ମେଡ଼ିସିନ ଖାଇଦିଅ ଜଲ୍ଦି।
ହେଲେ ମୁଁ ତ ଆଜି ମେଡ଼ିସିନ ଖାଇ ଦେଇଛି।
ଶୁଣ, ତମକୁ ଯେତିକି କହୁଛି ଚୁପଚାପ ସେତିକି କର, ହେଲା? ନହେଲେ ସେତେବେଳେ ଛୁରୀର ଚେଙ୍କଟା ହାତରେ ବାଜିଥିଲା, ଏଇନା ଜିଭରେ ବାଜିବ। ଖା ଚୁପଚାପ।
ଏଇଟା ହିଁ ସେ ଘର। ଏଇଠି ମୁଁ ରାଜବୀର ଆଉ ତୃଷ୍ଣାକୁ ଦେଖିଥିଲି। ଚାଲ।
କବାଟ ତ ବନ୍ଦ ଅଛି।
ରାଜବୀର ବହୁତ ଚାଲାକ, ସେ କବାଟ ବନ୍ଦ କରିଦେଇଥିବ। ଏ ରାଜବୀର, କବାଟ ଖୋଲ। ଆମେ ତୋ ସହ କଥା ହେବା ପାଇଁ ଆସୁଛୁ, କବାଟ ଖୋଲ।
କବାଟ ଭିତରୁ ବନ୍ଦ ଅଛି, ମାନେ ଭିତରେ କିଏ ଜଣେ ଅଛି। ଯଦି ଭିତରେ ଅଛି, କବାଟ ଖୋଲୁନି କ'ଣ ପାଇଁ?
କବାଟ ଖୋଲିବ କେମିତି? ସେ ଘରେ ତୃଷ୍ଣାକୁ ଲୁଚେଇକି ରଖିଛି। ଆମକୁ ଏ କବାଟ ଭାଙ୍ଗିକି ଭିତରକୁ ଯିବାକୁ ପଡ଼ିବ। ଚାଲ।
ଆରେ ଆରେ, ରୋ ରୋ, ଇଏ କ'ଣ? ହଁ, ଇଏ କ'ଣ? ଏ ଡୋରଟା ବା ଲକ୍ ଥିଲା, ଭାଙ୍ଗିଦେଲ। ଆରେ ଆପଣମାନେ ଟିକେ ଅପେକ୍ଷା ବି କରିପାରିଲେନି? ମୁଁ ବାଥରୁମ୍ ଯାଇଥିଲି, ମୁଁ ଜଷ୍ଟ ଆସିଥିଲି, କବାଟ ଖୋଲିବା ପାଇଁ ଭାଙ୍ଗି ଦେଇକି ପଳେଇ ଆସିଲ।
ଏ ଚାଲାକି ଦେଖିବା ବନ୍ଦ କର। ସିଧା ସିଧା କହ, ମୋ ତୃଷ୍ଣା କୋଉଠି ଅଛନ୍ତି?
ଇଏ କିଏ? ମତେ ଇଏ କାହିଁକି ଚିହ୍ନା ଚିହ୍ନା ଲାଗୁଛନ୍ତି?
କି କଥା କହୁଛ ମୁରଲି? ହଁ, ତୃଷ୍ଣା ଏଠି କେମିତି ଆସିବେ? I mean, ତାଙ୍କୁ ତ ଭଗବାନ।
ମିଛ କହନା। ତୋ ବେଳା ଭଲ ଯଦି ସତ କହିଦେ।
ଦେଖ ମୁରଲି, ମୁଁ ତୁମକୁ ଆରମ୍ଭରୁ ଗୋଟେ କଥା ହିଁ କହିଛି, ହେଲେ ସେତେବେଳେ ତମ ମୋ କଥା ମାନିଲନି, ମାରପିଟ ଆରମ୍ଭ କରିଦେଲ। ଆଉ ମୋତେ ବି ବାଧ୍ୟ ହେଇକି ତମ ଉପରକୁ ହାତ ଉଠାଇବାକୁ ପଡ଼ିଲା। ହେଲେ ଲାଭ କ'ଣ? ଏବେ ବି ତମେ ସେଇ ସମାନ କାମ ହିଁ କରୁଛ। ଆରେ ତୃଷ୍ଣା କ'ଣ କେଉଁ ଛୋଟ ଜିନିଷ ହେଇଛି ଯେ ମୁଁ ତାକୁ ଏଇଠି କେଉଁଠି ଲୁଚେଇ ଦେବି? ହଁ, ଆଉ ଯଦି ସେ ଏଠି କେଉଁଠି ଥାନ୍ତା, ତାହେଲେ ତମମାନେ ତାକୁ ଦେଖିପାରିଥାନ୍ତ, କାହିଁକିନା ଏଠିକି ଟିକେ ଘର ମୋର, କୁଆଡ଼େ ଲୁଚିବେ ସେ? ଦେଖ ମୁରଲି, ତମେ ତାଙ୍କୁ ବହୁତ ମନେ ପକାଉଛ, ସେଥିପାଇଁ ତମେ ଏମିତି ଅସ୍ତବ୍ୟସ୍ତ ହେଇଯାଉଛ।
ମୁରଲି, ଏଠି ତ କେହି ବି ନାହାନ୍ତି। ଚାଲ, ଏଠୁ ଚାଲିଯିବା, ସେଟା ହିଁ ଭଲ ହବ।
ମା, ୟା କଥାରେ ବିଶ୍ୱାସ କରି ଆମେ ଆଖି ବନ୍ଦ କରି ଏଠୁ ଚାଲିଯିବାଟା ଠିକ୍ ହବନି। ଆମକୁ ୟା ଘରେ ଭଲସେ ଖୋଜିବା ଦରକାର।
କ'ଣ ମୋ ଘରେ ଖୋଜିବ?
କାଇଁ ଡର ଲାଗୁଛି? ତୁ ଯଦି କିଛି ଲୁଚଉନୁ ତାହେଲେ ଆମକୁ ଖୋଜିବାକୁ ଦେ।
ରାଜବୀର, ମୁରଲୀର ମନ ବୁଝିବା ପାଇଁ ତମ ଘର ଟିକେ ଖୋଜିବା ପାଇଁ ଦିଅ ତାକୁ, ତା ମନ ବୁଝିଯାଉ।
କି ତୃଷ୍ଣା ଏଠି କେମିତି ଆସିବେ? ମୁରଲି ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି, ତାଙ୍କୁ ନେଇଯାଆନ୍ତୁ ପ୍ଲିଜ୍। କାହିଁକିନା ଏ ଘରଟା ଏମିତିରେ ବି ଏତେ ବଡ଼ ନୁହେଁ ଯେ ମୁଁ ତୃଷ୍ଣାକୁ କେଉଁଠି ଲୁଚେଇକି ରଖିପାରିବି।
ରାଜବୀର, ଆମକୁ କ୍ଷମା କରିବ, ଆମ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡୁଛି। ମୁରଲି ବୋଧେ ରାଜବୀର ତୃଷ୍ଣାକୁ ମାର୍କେଟକୁ ପଠେଇଛି, ଚାଲ ମାର୍କେଟରେ ଦେଖିଦେବା। ଆସେ।
ହଁ କୃଷ୍ଣ ଭାଇ, ଆପଣ ଠିକ୍ କହୁଛନ୍ତି, ଚାଲନ୍ତୁ।
ସରି।
ନା ନାଇଁ, ଚିଲ୍, it's okay. ଯାଅ ଯାଅ, ତମେ ଯାଅ।
ଏ ରାଜବୀର, ତୁ ନିଜକୁ ଯେତେ ସ୍ମାର୍ଟ ବୋଲି ଭାବୁଛୁ ନା, ତ ସେମିତି ଜମା ବି ନୁହଁ। ଆମେ ତୃଷ୍ଣାକୁ ଯେମିତି ବି ହେଲେ ଖୋଜିକି ବାହାର କରିବୁ।
ଇଏ ତ ସେଇ ଫୋନ୍ ନମ୍ବର ଯୋଉଟା କାଲି ରାତିରେ ମୋର ହଠାତ୍ ମନେ ପଡ଼ିଥିଲା। ତା ମାନେ ମୁରଲୀଙ୍କ ସହ ମୋର କିଛି ନା କିଛି କନେକ୍ସନ୍ ତ ନିଶ୍ଚୟ ଅଛି।
Thank ଗଡ୍, ଅଳ୍ପକେ ବଞ୍ଚିଗଲେ। ବେଳା ଭଲ ଯେ ତମେ ଠିକ୍ ଟାଇମ୍ରେ ଯାଇକି ସେମାନଙ୍କୁ ଦେଖିଦେଲ, ନହେଲେ ତ ପୁରା ଫସି ହେଇଥାନ୍ତେ। ଛାଡ଼, ଡେରି କରିବାନି, ତାକୁ ଜଲ୍ଦି ନେଇକି ସେଠୁ ଉଠେଇକି ଶୁଆଇଦେବା। ହଁ, ଚାଲ।
ରାଜବୀର, ୟା ହାତରେ ଦାଗ କେମିତି? ତମେ ଆସ ତ ପୁଣି କିଛି କରିଛ ନା?
ଇଏ ପରପୁରୁଷକୁ ଛୁଇଁବାକୁ ଚେଷ୍ଟା କରୁଥିଲା, ସେଥିପାଇଁ ତାକୁ ଶିଖେଇବାକୁ ପଡ଼ିଲା। ହଉ, ଇଏ ଶୋଇଥାଉ, ମୁଁ ଚାଲିଲି।
ମୁଁ ବି ମାର୍କେଟ ଯାଇକି ଦେଖୁଛି ସେମାନେ କ'ଣ କରୁଛନ୍ତି।
ରୁହ, ହେଲେ ତମେ ଏମିତି ଗଲେ ଯଦି ସେମାନେ ତମକୁ ଦେଖିଦେବେ ତାହେଲେ?
ମୁଁ ଏମିତି ଯିବି।
ରାଜବୀର ହୁଏତ ମୋ ସ୍ୱାମୀ ହେଇପାରନ୍ତି, ହେଲେ ନିଶ୍ଚୟ ଏମିତି କିଛି ଗୋଟେ କଥା ଅଛି ଯୋଉଟାକି ରାଜବୀର ଆଉ ରୁବି ଦିଦି ମୋତେ ଲୁଚଉଛନ୍ତି। ଆଉ ସେ କଥା କ'ଣ ମୋତେ ଜାଣିବାକୁ ହେଲେ ମୋତେ ସେ ନମ୍ବରକୁ କଲ୍ କରିବାକୁ ହବ।
ଆରେ ଇଏ କ'ଣ? କୃଷ୍ଣା ଭାଇ ତ ଆମକୁ କହୁଥିଲେ କି ଆମେ ଯାଇକି ମାର୍କେଟରେ ତୃଷ୍ଣାକୁ ଖୋଜିବା, ହେଲେ ସିଏ ତ ଆମକୁ ଘରକୁ ନେଇ ଆସିଲେ। ତୃଷ୍ଣା ତ ଏବେ ବି ସେ ଗାଁରେ ଅଛନ୍ତି।
ହେଲେ ମୁରଲି,
ସେଠି ରାଜବୀରଙ୍କ ସାମ୍ନାରେ ସେମିତି କିଛି ବି ସିନ୍ କ୍ରିଏଟ୍ ନ ହଉ ବୋଲି ସେମିତି କୃଷ୍ଣା ବାହାନା କରିଥିଲେ।
ମୁରଲି, ମୋ ଧନଟା ପରା, ନିଜକୁ ଟିକେ ସମ୍ଭାଳ। ମୁଁ ଜାଣିଛି ଏ ପରିସ୍ଥିତି ତୋ ପାଇଁ ବହୁତ କଷ୍ଟକର ହେଇଯାଉଛି, ହେଲେ କ'ଣ କରିବା, ତତେ ନିଜକୁ ସମ୍ଭାଳିବାକୁ ହବ।
ମୁରଲି, ତମେ ଟିକେ ନିଜର କେୟାର ନିଅ। ହଁ ମୁରଲି, ମୋ କଥା ଶୁଣ ଆଉ ମାନ, ତୁ ଟିକେ କିଛି ଦିନ ପାଇଁ ବାହାରକୁ ଯା, ସାଙ୍ଗମାନଙ୍କ ସହ ବୁଲାବୁଲି କର, ଦେଖିବୁ ତୋ ମନ ବି ଭଲ ଲାଗିବ, ସବୁ କିଛି ଠିକ୍ ହେଇଯିବ ମୁରଲି।
ଭାଇ।
ତୁ ବି କାହିଁ ବାକି ରହିଲୁ? ତୁ ବି କହିଦେ ମୁଁ ପାଗଳ ହେଇଯାଇଛି।
ନାଇଁ ଭାଇ, ତୋ ଉପରେ ମୋର ପୁରା ଭରସା ଅଛି। ତୁ କ'ଣ କହିବାକୁ ଚାହୁଁଛୁ ସେ କଥା ବି ମୁଁ ଜାଣିଛି।
ସତରେ?
ତାନିଆ, ତୁ ଯଦି ଆଜି ବାହାରକୁ ନ ଯାଉ ତାହେଲେ ବାହାର ଦୁନିଆ କେତେ ବଡ଼ ଆଉ ଆକାଶଟା କେତେ ସୁନ୍ଦର ସେ କଥା ତୁ କେବେ ବି ଜାଣିପାରିବୁନି। ଆଗକୁ ଯିବାକୁ ହେଲେ ତତେ ତ ପରିଚୟ ବିଷୟରେ ଜାଣିବାକୁ ହେଲେ ଆଜି ତତେ ଏରୋଟି ବନ୍ଧ ଡେଇଁବାକୁ ପଡ଼ିବ। ତତେ ସାହସ କରିବାକୁ ପଡ଼ିବ ତାନିଆ, ସାହସ କରିବାକୁ ପଡ଼ିବ। ଚାଲ ତାନିଆ, ଚାଲ ଚାଲେ।
ନା ମନ ରଖିବା ପାଇଁ ତୁ ଏମିତି କହୁଛୁ, ନା ସତରେ ମୋ ଉପରେ ତୋର ଭରସା ଅଛି?
ହଁ ଭାଇ, ତୋ ଉପରେ ମୋର ପୁରା ଭରସା ଅଛି। କାହିଁକି ତୋ କଥା ଉପରେ ଭରସା କରିବା ପାଇଁ ମୋ ପାଖରେ ବି କାରଣ ଅଛି। ମୁଁ ସେଠି ଏମିତି କିଛି ପ୍ରମାଣ ଦେଖିଲି ଯେ ମୋତେ ଲାଗୁଛି ଯେ ତୃଷ୍ଣା ସତରେ ସେଠି ଥାଇପାରେ।
କ'ଣ ଦେଖିଲୁ?
ତୁ ମୋ ସାଙ୍ଗରେ ଚାଲ। ଏ ମେଡ଼ିସିନ ଦେଖ। ମୁଁ ରାଜବୀର ଘରୁ ବାହାରିଲା ବେଳେ ମୋ ହାତ ବାଜି ଗୋଟେ ମେଡ଼ିସିନ ଡବା ତଳେ ଖସି ପଡ଼ିଲା। ସେଥିରେ ଯେଉଁ ମେଡ଼ିସିନ ବାହାରିଲା ଠିକ୍ ଏମିତି ପୁରା ଥିଲା। ଆଉ ଜାଣିଛୁ ଏ ମେଡ଼ିସିନ ମୋ ପାଖକୁ କେମିତି ଆସିଲା? ରାଜବୀର ମୋତେ ଦେଇଥିଲା, ଯାହାକୁ ମୁଁ ତତେ ଖୁଆଉଥିଲି।